କଂଚୁଡୁ ସମିତି ସଭ୍ୟଙ୍କୁ ଉଠାଇନେଲା ମହାରାଷ୍ଟ୍ର ପୋଲିସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଂଚୁଡୁ ପଞ୍ଚାୟତ ସମିତି ସଭ୍ୟଙ୍କୁ ଉଠାଇନେଲା ମହାରାଷ୍ଟ୍ର ପୋଲିସ। ସମିତି ସଭ୍ୟ ଏ ସୁଦାମଙ୍କ ନାମରେ ମହାରାଷ୍ଟ୍ରର ଜଣେ ମହିଳା ଅପ୍ସରା ଇପିଲି କରିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ଏ ସୁଦାମ ଧର୍ଷଣ, ଠକେଇ କରିବା ସହ ବହୁ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏ ସୁଦାମ ନାମରେ ଥାନା କେସ୍ ନମ୍ବର 376 ZN 420, 406, 504, 506, IPC ଧାରା 34 ମହିଳାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ମୋନିପଡ଼ା ଥାନାରେ ଅପ୍ସରା ଇପିଲି ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ହିଞ୍ଜିଳି ପୋଲିସ ସହାୟତାରେ ଏ ସୁଦାମଙ୍କୁ ଶନିବାର ରାତିରେ ତାଙ୍କ ବାସଭବନରୁ ପୋଲିସ ଉଠାଇ ଆଣିଥିଲା। ଆଜି ମଧ୍ୟାହ୍ନରେ ପୋଲିସ ସମସ୍ତ ଅଭିଯୋଗ ଦାଖଲ ପରେ ଆଇନ ଅନୁଯାୟୀ ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ସେମାନଙ୍କୁ ମହାରାଷ୍ଟ୍ର ପୋଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି।
ଆପଣ ଯୋଉ କେସ୍ ଦେଇଛନ୍ତି ନା ସେ ମିଥ୍ୟା ଅଭିଯୋଗ ଆଣିଛନ୍ତି?
ନାଇଁ, ମିଥ୍ୟା ଅଭିଯୋଗ ମାନେ ଆଣିଛନ୍ତି, ମାନେ ରେପ୍ କେସ୍ ଏ ସବୁ 420 ସବୁ ଲଗେଇ କରିଛନ୍ତି।
ସାର୍, ଆପଣ ପଇସା ବାବଦରେ କ'ଣ କହିବେ? ଆପଣ ଫେରସ୍ତ କରିଛନ୍ତି ନା ଆପଣ
ପଇସା ମୁଁ ଫେରସ୍ତ କରିଛି।
ସାର୍, କୋଉ ମାଧ୍ୟମରେ ଦେଇଛନ୍ତି ଆପଣ?
କେସ୍ ଦେଇଛି, କିଛି ଅନଲାଇନରେ
କେସ୍ କେତେ ଦେଇଛନ୍ତି ଆଉ ଷ୍ଟେଟମେଣ୍ଟ କେତେ ପଠେଇଛନ୍ତି?
5, 4 ଆଉ 1 ଦେଇଛି, 1 ଅନଲାଇନରେ ଯାଇଛି।
ଆଉ କେତେ କେସ୍ ଦେଇଛନ୍ତି?
କେସ୍ ଥରେ ସିଏ ଆସିଥିଲା, ତାଙ୍କ ବାପା ଏକ୍ସପାୟାର୍ଡ ହେଲା ପରେ 12 ଦିନରେ ଦେଇଛି 5,000। ଆଉ ଥରେ ଦେଇଛି ସାର୍, ମୁଁ ଆଉ ଥରେ ଦେଇଛି ଯୋଉ ଆମର ଯୋଉ ଇଏ ହଉନି କି, କ'ଣ କହୁଛନ୍ତି, ଯୋଉ ଅସ୍ଥି ବିସର୍ଜନ କରାଯାଉଛି ନନ୍ଦିଘୋଷ, ସେଇଠି 4,000 ସାର୍ ଦେଇଛି। ହେଲା।
କାହିଁକି ଦେଇଥିଲେ ସାର୍ ପଇସା?
ସାର୍?
କେସ୍ ଦେଇଥିଲେ।
ସାର୍, ମୁଁ ସାର୍, ସାର୍, ମୁଁ ମାଗିନି କିଛି ନାହିଁ।
ଟୋଟାଲ ବାକି କେତେ କହୁଛନ୍ତି? ସମ୍ପୃକ୍ତ ମହିଳା?
ମୁଁ ତାଙ୍କୁ ପଇସା ମାଗିନି କିଛି ନାହିଁ। ମୋ ଆକାଉଣ୍ଟରେ ସେ ଲେଡି ପଇସା ପକେଇଲା।
ଆଚ୍ଛା।
ସେ ମତେ ବାହା ହେଇ ବୋଲି ମାନେ ସେ ମୋର ଆକାଉଣ୍ଟରେ 10 ଲାଖ ପକେଇଥିଲା।
କେତେ ଟଙ୍କା ପକେଇଥିଲେ ଷ୍ଟେଟମେଣ୍ଟ ତାଙ୍କ? ହଁ, ଆପଣ କେତେ ଫେରେଇଛନ୍ତି ଟୋଟାଲ?
10 ଲାଖ ପକେଇଥିଲା। ପକେଇଲା ପରେ ମତେ ଫୋନ କଲା, ତମ ଆକାଉଣ୍ଟରେ ପଇସା ପଡିଛି। ମୁଁ କହିଲି ଠିକ ଅଛି, ଆସି ନେଇଯିବୁ। ତା ବାପାଙ୍କୁ ଲୁଚିବା ପାଇଁ, ମାନେ ତାଙ୍କ ଫ୍ୟାମିଲି ଲୁଚିବା ପାଇଁ ସେ ମୋ ଆକାଉଣ୍ଟରେ ପଇସା ପକେଇଥିଲା। ହେଲା ସାର୍।
ସୁନା 7 ତୋଳା ତାଙ୍କୁ କହିଛନ୍ତି, କ'ଣ କହିବେ?
ସୁନା ସାର୍, ମୁଁ କିଛି ଜାଣିନି, ମାନେ ସୁନା
ଆପଣଙ୍କ ଷ୍ଟେଟମେଣ୍ଟ ଆକାଉଣ୍ଟ ଆସିଛି କି 10 ଲକ୍ଷ?
ହଁ, ମୋ ଆକାଉଣ୍ଟ 10 ଲକ୍ଷ ଆସିଛି। ତାକୁ ଅଲରେଡି ସେ ବହୁତ ଦିନ ହେଲାଣି, ମାନେ ମୁଁ ଦେଇଦେଲି 17 ନା ଏମିତି କେବେ ମୋର।
କେତେ ବର୍ଷ ସାର୍?
2 ବର୍ଷ ହବ ମୋର ସାର୍। ମାନେ ମୁଁ ଷ୍ଟେଟ୍ ସଙ୍ଗେ ସଙ୍ଗେ ରାତିରେ କିଣା ଏତେ ମୋର ସାର୍ ମନେ ନାହିଁ। 2 ବର୍ଷ ଆରାଉଣ୍ଡ ହବ ବୋଧେ।
ଆପଣଙ୍କ କମ୍ୟୁନିକେସନ କ'ଣ ସାର୍? ତାଙ୍କ ସହିତ କମ୍ୟୁନିକେସନ କ'ଣ?
କମ୍ୟୁନି ସାର୍, ରିଲେଟିଭ ଆମର ଗୋଟେ, ମାନେ ଭଉଣୀ କି ସିଏ ତାର ନଣନ୍ଦ, ସିଏ ଏଇ ବଡ଼ଖଣ୍ଡରେ ମିଟିଂ ହେଇଥିଲା ଗଲା ବର୍ଷ, ଛାଡ଼ିଦେଲେ ତାକୁ। ଛାଡ଼ିଦେଲା ପରେ ସିଏ ଗ୍ରଜ୍ ରଖିକି ମୋତେ ମାନେ ଏଇଭଳିଆ ମିଥ୍ୟା, ତାପରେ ଆମର ଲୋକାଲ କିଛି ବିରୋଧୀ ଲୋକ ହେଲ୍ପ କରିକି ତାକୁ ଉସ୍କେଇକି ଏଇଭଳିଆ ମୋତେ କରିଛନ୍ତି ଆଉ।
ଆପଣ ଭାବୁଛନ୍ତି ରାଜନେତା କିଛି ଆ ଭିତରେ ଅଛନ୍ତି ବୋଲି ହିଞ୍ଜିଳିର?
ମୁଁ ସାର୍ କେମିତି କହିପାରିବି କିଏ ଅଛନ୍ତି ନ ଅଛନ୍ତି, ମୁଁ ସାର୍ କିଛି ନୁହନ୍ତି, କିନ୍ତୁ କିଏ ମାନେ ସେମିତି ରାଜନୀତି ଇଏ ଆଖ୍ୟା ଦେବା କିଛି ନାହିଁ, କିଛି ବିରୋଧୀ ମୋର ଲୋକ।
ଏ କୋଉଠି ଡ୍ରାଇଭର?
ଆପଣ ତାଙ୍କେ ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି?
ସେ ଅଭିଯୋଗ କରୁଛନ୍ତି ପଇସା ଦିଅ, ସୁନା ଦିଅ, ଛାଡ଼ିଦଉ, ବ୍ଲାକମେଲ କରୁଛନ୍ତି। ମାନେ ମୁଁ ତ ବମ୍ବେ କେବେ ଯାଇନି, ମୋ ଉପରେ ମାନେ ବମ୍ବେରେ ରେପ୍ ମାନେ ଇଏ କରୁଛନ୍ତି।
ଓକେ, ଧନ୍ୟବାଦ।
ହିଞ୍ଜିଳିକାଟୁରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।